ଆଜି ବାଲିଯାତ୍ରାର ଅଷ୍ଟମ ଦିନ। 7 ଦିନ ଧରି ବେଶ୍ ଜମୁଛି ବାଲିଯାତ୍ରା। ବୁଲାବୁଲି ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଗତକାଲି ସପ୍ତମ ଦିନରେ ଦର୍ଶକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଲକ୍ଷାଧିକ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ବୈଷ୍ଣବ ପାଣି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଓଲିଉଡ କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବି ଓ ହ୍ୟୁମାନ ସାଗର ଅନେକ ଓଡ଼ିଆ ଗୀତ ପରିବେଷଣ କରିଥିଲେ। ଦର୍ଶକ ଏହି ଦୁଇ କଣ୍ଠଶିଳ୍ପୀଙ୍କ ଗୀତକୁ ବେଶ୍ ଉପଭୋଗ କରିଥିଲେ। ଆସନ୍ତାକାଲି ଶେଷ ହେବ ବାଲିଯାତ୍ରା। ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଥର ବାଲିଯାତ୍ରାକୁ ନିଆରା କରିବା ପାଇଁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି।
ଏ ଅନୁଷ୍ଠାନ ଦେଖିବା ପାଇଁ ଆସିଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ entertainment, full enjoy, entertainment plus enjoy। ଖାଇବା ପିଇବା ବି ବହୁତ ଚେଞ୍ଜେସ୍ ଆସିଛି ଏଥର ଆମର।
ବାଲିଯାତ୍ରାରେ ପରଫ୍ୟୁମ୍ କମ୍ପାନୀ ରିଆ ତରଫରୁ ଲାଗିଛି ଏକ ଷ୍ଟଲ୍। କମ୍ପାନୀ ଉତ୍ପାଦନ କରୁଥିବା ବିଭିନ୍ନ ରକମର ପରଫ୍ୟୁମ୍ ଏଠାରେ ପ୍ରଦର୍ଶିତ ହୋଇଥିଲା। ରିଆ ପକ୍ଷରୁ ବଜାରରେ ଉପଲବ୍ଧ ହେଉଥିବା ଧୂପକାଠି ମଧ୍ୟ ଏଠାରେ ମିଳୁଛି। ଦୀର୍ଘ ବର୍ଷ ଧରି ରିଆ ପରଫ୍ୟୁମ୍ ଲୋକଙ୍କ ଭଲ ପାଇବା ଜିତିଥିବା ବେଳେ ଆଗକୁ ମଧ୍ୟ କମ୍ପାନୀ ବଜାରରେ ଉନ୍ନତ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ରିଆ ପରଫ୍ୟୁମ୍ ଆମର 20 ବର୍ଷ ହେଲା ଓଡ଼ିଶା ମାର୍କେଟ କ'ଣ, ଆମ ଅଲ୍ ଇଣ୍ଡିଆରେ ରିଆ ପରଫ୍ୟୁମ୍ ନମ୍ବର ୱାନ୍ ବ୍ରାଣ୍ଡ ଏଟା। ଆଉ 20 ବର୍ଷ ଉପରେ ହେଇଗଲାଣି ଏଠି ବାଲିଯାତ୍ରାରେ ଆମେ ଷ୍ଟଲ୍ ଲଗାଉଛୁ। ଆଉ ଆମର କଷ୍ଟମର ବହୁତ ଭଲ ଅଛନ୍ତି, ବହୁତ ଲାଇକ୍ କରନ୍ତି। ଏବେ ଆମେ ରିଆର ଗୋଟେ ନୂଆ ଅଗରବତୀ ବାହାର କରୁଛୁ, ପ୍ରିମିୟମ୍ ଅଗରବତୀ। ଏଇଟା ସ୍ପେଶାଲି ବହୁତ ଭଲ ଆଉ ଲୋକ ପସନ୍ଦ କରୁଛନ୍ତି, ନେଉଛନ୍ତି।
ବାଲିଯାତ୍ରାରେ ୱାଇଲ୍ଡଷ୍ଟୋନ୍ ପକ୍ଷରୁ ଏକ ଷ୍ଟଲ୍ ଖୋଲାଯାଇଛି। କଟକ ବାଲିଯାତ୍ରାରେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେଉଥିବାରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହା ଉତ୍ତମ ମାଧ୍ୟମ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଏହି ଅବସରରେ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ରହିଛି ଅଫର। ଦୀର୍ଘ 25 ବର୍ଷ ଧରି ବାଲିଯାତ୍ରା ପଡ଼ିଆରେ କମ୍ପାନୀ ପକ୍ଷରୁ ଏହି ଷ୍ଟଲ୍ ପ୍ରଦର୍ଶିତ କରାଯାଉଛି।
ବର୍ତ୍ତମାନ ବି ଆମେ ବାଲିଯାତ୍ରାରୁ ଆସୁ କ'ଣ ମାନେ ଆମର ଆଉ ସେମିତି ଆମେ ମେଳାରେ ଯାଉନୁ। ଆସିବା କାରଣ ଅଛି, ଆମର ଏଇ ମାଟିର ଟାଣ ଅଛି। ଆମେ ନିଜକୁ ଏଇଠି ବଡ଼ କରିଛୁ, ସେ ପାଇଁ ଆମେ ଏଇଠି ଆସୁ। ଆଉ ଏଇଠି ଲୋକମାନେ ପ୍ରଚଣ୍ଡ ଆସୁଛନ୍ତି ଆଉ ଲୋକମାନେ ଆମକୁ ଭଲ ମାନେ ସପୋର୍ଟ ବି ମିଳୁଛି। ଓଡ଼ିଶାରେ ଆମର ମାର୍କେଟ ସେୟାର ବି ଖୁବ୍ ଭଲ ଅଛି ଏଇଠି।